ଏମିତି ବି ଦୁଃଖ ଆସେ। ସତରେ କ'ଣ କାହା ପାଇଁ ଭଗବାନ ଏତେ ନିଷ୍ଠୁର ହୋଇପାରନ୍ତି? ଦୁନିଆକୁ ଠିକ୍ସେ ବୁଝିବା ଆଗରୁ ତାର ପୁରା ଦୁନିଆକୁ ତାଠାରୁ ଛଡ଼ାଇ ନିଅନ୍ତି। 7 ବର୍ଷରେ ବାପା, 12 ବର୍ଷରେ ବଡ଼ ଭଉଣୀ ଆଉ 17 ବର୍ଷରେ ମା, ଜଣକ ପରେ ଜଣେ ଆରପାରିକୁ ଚାଲିଯାଇଛନ୍ତି। ଏତେ ବଡ଼ ଦୁନିଆରେ ସିଏ ଏବେ ଏକୁଟିଆ। ନା ସାହାରା କିଏ ଅଛି, ନା ଆହା ପଦେ କହିବାକୁ କିଏ ଅଛି। ବେସାହାରା ହୋଇ ଭଙ୍ଗା ଭଡ଼ା ଘରେ ଏକାକୀ ଜୀବନ କାଟୁଛନ୍ତି ନାବାଳକ ସିଦ୍ଧାନ୍ତ ମହାପାତ୍ର। ଏ ଖବର ଯେତିକି ଦୁଃଖଦ, ସେତିକି ହୃଦୟ ବିଦାରକ।
ଦିଦିର ଦେହାନ୍ତ ହେବା ପରେ, ସେ ବାବାର ଦେହାନ୍ତ ହେବା ପରେ ସେ ଚିନ୍ତା କରି କରିକିରି, ସେ ଏମିତି ଚିନ୍ତା କରି କରିକି ତା'ର ଦେହ ଅସୁସ୍ଥ ହେଇଗଲା। ମୁଁ ଏବେ ତ ଏକା ଅଛି ଆମ ପରିବାରରେ। ମୁଁ ଏବେ ଆମେ ଚାରିଜଣ ଥିଲୁ ଯେ ସମସ୍ତେ ମୋତେ ଛାଡ଼ିକି ଚାଲିଗଲେ। ସରକାର କିଛି ସହଯୋଗ କଲେ ମୁଁ ଆଗକୁ ବଢ଼ିପାରିବି ବୋଲି ଭାବୁଛି। ମୁଁ ତ କିଛି ଏବେ ରୋଜଗାର କରିନି।
ତାଙ୍କର ବାପା ଆଗରୁ ଚାଲି ଯାଇଥିଲା। ତାଙ୍କର ଘର ଦ୍ୱାର ନାହିଁ। ଏବେ ମା 4 ଦିନ ହେଲା ଚାଲିଗଲେ। ଭଡ଼ା ଘର ଅଛନ୍ତି। ତାଙ୍କର କେହି ହେଲେ ନାହିଁ ସାହା ଭରସା। କି ସରକାର ସହଯୋଗ କରନ୍ତୁ।
ଗଞ୍ଜାମ ପଇରାଶୀ ପଞ୍ଚାୟତ ବଡ଼ ଚକଡ଼ା ଗାଁର ସିଦ୍ଧାନ୍ତ ଖଣ୍ଡଦେଉଳି ଭଗତ ସିଂ ମହାବିଦ୍ୟାଳୟର ଯୁକ୍ତ 2ରେ ପାଠ ପଢ଼ୁଛନ୍ତି। କିଛି ବର୍ଷ ମଧ୍ୟରେ ବାପା ଓ ଭଉଣୀଙ୍କୁ ହରାଇବା ପରେ ମା ତାଙ୍କର ଏକମାତ୍ର ସାହାରା ଥିଲେ। ମାଙ୍କୁ ମିଳୁଥିବା 1000 ଟଙ୍କା ଭତ୍ତା ଓ 35 କିଲୋ ଚାଉଳରେ କଷ୍ଟମଷ୍ଟେ ଚଳୁଥିଲା ପରିବାର। ହେଲେ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ମା ଭାଗ୍ୟଲତା ଆରପାରିକୁ ଚାଲିଯାଇଛନ୍ତି। ଗାଁ ଲୋକ ଓ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ମାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ମୁଁ ତ ତାକୁ ପିଲାଦିନରୁ ବି ପଢ଼ିବାର, ତାଙ୍କ ଫ୍ୟାମିଲି ବିଷୟରେ ବି ମୁଁ କିଛିଟା ଜାଣିଛି ବି। ବହୁତ ମାନେ ଗରିବ ଫ୍ୟାମିଲି ତ, ପିଲା ବିଟା ବି ବହୁତ ମେଧାବୀ ବି ଛାତ୍ର। ତେଣୁ ବର୍ତ୍ତମାନ ଏସବୁ ଶୁଣିଲୁ, ଆମେ ଦେଖିଲୁ ଯେ ବର୍ତ୍ତମାନ ତାଙ୍କ ମା ଚାଲିଗଲେ, ଆଗରୁ ଭଉଣୀ ବି ଚାଲି ଯାଇଥିଲା। ତେଣୁ ସରକାରଙ୍କ ତ ଯେହେତୁ ମେଧାବୀ ଛାତ୍ର ଜଣେ, ସରକାର ତରଫରୁ ଯଦି କିଛିଟା ସହଯୋଗ ଯଦି ହେଇପାରିବ, ତାହେଲେ ସେ ପିଲାଟା ତା ଭବିଷ୍ୟତ ଉଜ୍ଜଳମୟ ହୋଇପାରିଥାନ୍ତା ଏବଂ ଭଲ ଗୋଟେ ମଣିଷ ହେଇପାରିଥାନ୍ତା।
କ'ଣ ଖାଇବେ, କେମିତି ଚଳିବେ, ପଢ଼ିବେ କେମିତି, ଭଡ଼ା ଘର ଟଙ୍କା କେଉଁଠୁ ଆଣିବେ? ସିଦ୍ଧାନ୍ତଙ୍କୁ ସରକାରୀ ସହାୟତା ଯୋଗାଇବା ସହ ତାଙ୍କର ପ୍ରତିପୋଷଣ ଦାୟିତ୍ୱ ପ୍ରଶାସନ ନେବାକୁ ଗାଁ ଲୋକ ପ୍ରଶାସନକୁ ନିବେଦନ କରିଛନ୍ତି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।